ଉପନିର୍ବାଚନ ନେଇ ରାଜନୀତି ସରଗରମ। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ଜୟ ଢୋଲକିଆଙ୍କ ପାଇଁ କରିବେ ପ୍ରଚାର। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ସେପଟେ ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି, ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲା ପ୍ରାର୍ଥୀ। 79 ବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମକୁ କରିବେ ସମ୍ବୋଧନ। ପଦଯାତ୍ରା ପାଇଁ ଜମୁଛି ନେତାଙ୍କ ଭିଡ଼। ଓଆରଏସ୍ ସହିତ କୌଣସି ବିଭ୍ରାନ୍ତିକର ଉତ୍ପାଦ ହୋଇପାରିବନି ବିକ୍ରି। କଟକଣା ଲଗାଇଲା ଖାଦ୍ୟ ସୁରକ୍ଷା ନିୟନ୍ତ୍ରଣ ବୋର୍ଡ। କେବଳ WHO ଅନୁମୋଦିତ ଉତ୍ପାଦକୁ ବିକ୍ରି ଅନୁମତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ ଡିଜିଙ୍କ ବଡ଼ ସୂଚନା। ଗୁଳିକାଣ୍ଡକୁ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୁବ୍ ଶୀଘ୍ର ଧରାପଡ଼ିବେ ସମସ୍ତ ଦୋଷୀ। ଏପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। କହିଲେ ଝିଅକୁ ନ୍ୟାୟ ମିଳୁ, ଦୋଷୀଙ୍କୁ ଦିଆଯାଉ କଠୋର ଦଣ୍ଡ। ସେପଟେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। ଦୁର୍ନୀତି ଖୋରଙ୍କୁ ନିସ୍ତାର ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍। ରୁଷଠାରୁ ଆଉ ତେଲ କିଣିବନି ଭାରତ। ଏବଂ ରୁଷଠାରୁ ଆଉ ତେଲ କିଣିବନି ଭାରତ। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଟ୍ରମ୍ପ କହିଲେ ମୋଦି ଦେଇଛନ୍ତି ଆଶ୍ୱାସନା, ଖଣ୍ଡନ କଲା ବିଦେଶ ମନ୍ତ୍ରାଳୟ।